ଖୋଲା ବଜାରରୁ ଋଣ କରିବାକୁ ଓଡ଼ିଶାକୁ କେନ୍ଦ୍ର ସରକାରଙ୍କର ଅନୁମତି। ଓଡ଼ିଶା ସରକାର 2858 କୋଟି ଟଙ୍କା ଋଣ କରିପାରିବେ ବୋଲି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଅନୁମତି ଦେଇଛି। ଜିଏସ୍ଟି କାର୍ଯ୍ୟକାରିତାରେ ସମସ୍ୟା ଯୋଗୁଁ ପୁଞ୍ଜି ଅଭାବ ପୂରଣ କରିବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ତରଫରୁ ଦୁଇଟି ବିକଳ୍ପ ଦିଆଯାଇଥିଲା। ସେଥିମଧ୍ୟରୁ ପ୍ରଥମ ବିକଳ୍ପ ବାଛିଥିବା ରାଜ୍ୟଗୁଡ଼ିକୁ ରାଜ୍ୟ ଜିଡିପିର 0.5% ଅତିରିକ୍ତ ଋଣ ସଂଗ୍ରହ ପାଇଁ ଅନୁମତି ପ୍ରଦାନ କରିଛି କେନ୍ଦ୍ର। 20ଟି ରାଜ୍ୟ ପ୍ରଥମ ବିକଳ୍ପ ବାଛିଥିଲେ। ଖୋଲା ବଜାରରୁ 68,825 କୋଟି ଟଙ୍କା ଋଣ କରିବାକୁ ଏହି 20ଟି ରାଜ୍ୟକୁ ଅନୁମତି ମିଳିଛି। ଏହି କ୍ରମରେ 2858 କୋଟି ଟଙ୍କା ଖୋଲା ବଜାରରୁ ଋଣ କରିବା ପାଇଁ ଓଡ଼ିଶାକୁ ମିଳିଛି ଅନୁମତି। ପ୍ରଥମ ବିକଳ୍ପ ବାଛିଥିବା ରାଜ୍ୟଗୁଡ଼ିକ ପାଇଁ ଜିଏସ୍ଡିପିର 0.5% ଚୂଡ଼ାନ୍ତ କିସ୍ତି ହାସଲ କରିବା ପାଇଁ ସଂସ୍କାର ସର୍ତ୍ତାବଳୀ କୋହଳ କରାଯାଇଛି। 8ଟି ରାଜ୍ୟ ଏଯାଏଁ କୌଣସି ବିକଳ୍ପ ଗ୍ରହଣ କରିନାହାନ୍ତି।